ନା।
ମା, ତୁ କୋଉଠି ଭଲ ପାଇଛୁ କି?
ନା।
ତାହେଲେ କୋଉଠି ଭଲ ପାଇନି ତ?
ନା।
ତାହେଲେ ମୁଁ ଯୋଉ ଠିକ ଅଛି ସେଠି ବାହାର ହବ ଟି?
ହଁ।
କରିବା ମୋ ମୁଣ୍ଡ ଖରାପ ହେଲାଣି। ପୁଅଟି ମୋର ରହିଲାଣି ବାହା ହେବାକୁ, କୌଣସି ପ୍ରକାର ମୁଁ ବାହାଘର କରିପାରୁନି। ଆଉ ବହୁତ ଜାଗାରେ ଯାଇ ଦେଖିକିରି ଆସିଲେଣି, ସେମାନେ ହଁ ହଁ ଭରୁଛନ୍ତି, ଆଉ ଆସୁନାହାନ୍ତି। ଆଜିକାଲି ଆମ ବ୍ରାହ୍ମଣ ଘରେ ଟିକେ କନ୍ୟା ସର୍ଟେଜ ହେଉଛି। ତେଣୁ ମୋ କହିବା କଥା, ତମର ବନ୍ଧୁବାନ୍ଧବରେ ଯଦି କିଏ ସେ ଥିବେ, ତାହେଲେ ଟିକେ କୁହ, ଟିକେ ଆସିକି ଦେଖା ଚାହାଁ କରନ୍ତୁ। ଯଦି ବାହାଘର କରିବାର ଥିବ ତାହେଲେ କରିବେ, ଆଉ ଅସୁବିଧା କଣ?
ହଁ, ମୁଁ ଜାଣିଛି ଆଉ ବୁଲା ବି ଜାଣିଛି। ଆଉ ବୁଲାକୁ ଡାକିଲେ ପଚାରିଲେ ସେ କୋଉଠି ସେ ପ୍ରସ୍ତାବ ଦେଇ ସେ ତମକୁ ଦବ ବୁଲାକୁ।
ହଁ, ବୁଲାକୁ ଟିକେ କହିଥିଲେ ସେ ଅବଶ୍ୟ।
ବୁଲା ଜାଣିଛି।
କୁଆଡୁ କଣ ବୁଲାକୁ ମୁଁ କହିଥିଲି ଥରେ। ସେ ମତେ କହିଥିଲା, ଭାଇନା, ମୁଁ ଦେଖିବି ପୁଅ ପାଇଁ କୋଉଠି ଗୋଟେ ଭଲ ଝିଅ। ସେ କାହିଁ? ଆରେ ହେଇ ଟିକେ ବୁଲା।
କଣ ହେଲା?
ଆରେ ହଜିଲା ବଳଦ ଖୋଜିଲା ଟିକେ। ଆ ମୋ ଭାଇ, ଆ ଆ, ଆ, ଆ ବସିଲୁ, ବସ ବସ।
କଣ ହେଲା କି?
ଆଉ କଣ କରିବା ଦେଇ କହିଲୁ? ତତେ ଯୋଉ କଥା କହିଥିଲି, କଣ ହେଲା ସେ ବୋହୂ ଘର କଥା? ବହୁତ
ବହୁତ ବୁଝିଛି ମୁଁ ଯେ, ଭଲ ପିଲାଟା ଯେ, ଭଲ କୁଳର, ଭଲ ସବୁ ଭଲ ତାର ଯେ ଆଉ।
ଆରେ ଭାଇ, ମୋର କିଛି ଦରକାର ନାହିଁ।
ଦେଖା ଯାଇ କରିବ।
ମୋ କଥା ଶୁଣୁ, ମୋର କିଛି ଡିମାଣ୍ଡ ଦରକାର ନାହିଁ। ସେ ଯାହା ତା ମନ ଖୁସିରେ ତା ଝିଅ ଜୋଇଁକି ସେ ଯାହା ଦବ, ବୁଝୁଟି? ଆଉ ତା ନହେଲେ ମତେ କହିବ, ମୁଁ ଲୁଗା ପିନ୍ଧେଇକି ତୁଳସୀ ପତ୍ର କନ୍ୟା କରିକି ମୋ ଘରକୁ ଘିନି ଆସିବି।
ଆଉ ତାହେଲେ ଦେଖ, ଭଲ ପିଲାଟା ଦେଖ।
ଆଉ ଟିକେ କଣ କରିବା?
ଆଉ ଯୋଉ ଅଛି ଆଇଛି, ଦେଖ ଯଦି ହବ।
ଆଚ୍ଛା, ତୁ ତାହେଲେ ତାଙ୍କୁ ଡକା, ସେମାନେ ଆସନ୍ତୁ। ଆସିଲେ ମୁଁ ଝିଅ ଟିକେ ଦେଖିଦେଲେ ମୋର ଆଉ କିଛି କହିବାର ନାହିଁ। ମୁଁ ଯେମିତି ହେଲେ ତାକୁ ବୋହୂ କରିବି। ଆଉ ମୋର ତ ଝିଅ ଟିକେ ଦରକାର ନିହାତି ଆଉ।
ଆଉ ତମେ ଯିବ ଦେଖିବାକୁ, ଦେଖି ଆସିବ ନା ଆଉ। ତମେ ଗଲେ ଦେଖିବ, ମନ ତ କରିବ, ଆସିବ ନା ଆଉ।
ଆଚ୍ଛା।
ଆସିବ।
କୋଉ ଦିନ ଯିବା ଆମେ?
ଚାଲୁନ, ଆଜି ଚାଲୁନ। ଆଜି ନୁହଁ, ଆଉ 2-3 ଦିନ ଯାଉ, ଯିବ, ଚାଲୁନ ଦେଖି ଯିବ ଆଉ କଣ।
ଆଚ୍ଛା, ହଉ ଯିବା। ତୁ ଯିବୁ, ମୁଁ ଯିବି, ଟିକେ ଯାଇକି ଦେଖିକି ଖୁଡିକି ସାଙ୍ଗରେ ନେଇଯିବା। ଆମେ ତ ଗାଡିରେ ଯିବା ନା?
ହଁ।
ଖୁଡିକି ସାଙ୍ଗରେ ନେଇଯିବା, ଦେଖିକି ଆସିବା ଆଉ କଣ।
ଆଗରେ ବସେଇଦବ, ଦେଖିକି ଆସିବ ଆଉ କଣ।
ହଁ। ଖାଲି ଝିଅ ଖାଲି ଟିକେ ପହଞ୍ଚି, ଝିଅ ଟିକେ ଦେଖିଦେଲେ ମୋର ଗୋଟେ କାମ ଛିଡ଼ିଯିବ। ମୁଁ ଏକ ନୂଆ ପଇସା ମୁଁ ଡିମାଣ୍ଡ କରୁନି, ତାଙ୍କ ଖୁସିରେ ସେ ଯାହା ଦେବେ। ମୋର ପୁଅ ଟିକେ ବୟସ ହେଇଗଲାଣି।
ଯାହା ଦେବେ ଆଉ। ହଁ, ଆଉ ସବୁ
ଆରେ 30-35 ପାଖାପାଖି ହେଇଗଲାଣି ପୁଅ ଟିକେ ବୟସ। ତେଣୁ ମୁଁ ବ୍ୟାକୁଳ ହୁଅନ୍ତି ବାହାଘର କରିବା ପାଇଁ। ହଁ, ଏଇଆ କଥା। ଆଉ ତାକୁ କହିବୁ ତାହେଲେ ଆସନ୍ତା ରବିବାର ଦିନକୁ ଯାଇକି ଟିକେ ଦେଖା ଚାହାଁ ହେଇଯିବ ଆଉ କଣ।
ମୁଁ କହିବି ଆଉ।
ଆଉ ତୁ ଫୋନ ଫାନ ଅଛି ନମ୍ବର ତା ପାଖରେ?
ହଁ।
ହଁ, ଆଉ ରବିବାର ଦିନ ଆମେ ଯାଇକି ପହଞ୍ଚିବୁ ନା କଣ କହୁଛୁ?
ହଁ।
ହଁ, ହଉ।
ନେଇକି ଯିବୁ ଆଉ।
ହଉ ଲୋ, ତୁ ଯିବୁ ଆମ ସାଙ୍ଗରେ ଆଉ କଣ।
ହଁ, ଆସ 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 ଜେମା ଜେମା।
ହଁ।
ଆସ ଆସ, କୁଣିଆ ଆଇଲେ।
ହଁ, ନମସ୍କାର। ବସ ବସ ଏଇଠି।
ବସନ୍ତୁ ବସନ୍ତୁ ବସନ୍ତୁ।
ଠିକ ଠାକ କରିକି ଆଇଛ?
ହଁ, କୁଣିଆ ଆଇଲି ଦେଖିବାକୁ ତ, ଆଣୁ ଝିଅକୁ ଆଣୁନୁ।
ଆଉ ଝିଅକୁ ତ ଆଣି ବାହାର କରିବ ଟି?
ହଁ, କରିବେନି ଆଉ କଣ? ଦେଖିଲେ କରିବେନି ଆଉ କଣ କରିବେ?
ଆଉ ଯଦି
ଆଉ ତ ମିଳୁନାହାନ୍ତି, କଣ କରିବେ ଆଉ?
ହ୍ୟାଲୋ ମା, ମୋର କିଛି ଧନ ସମ୍ପତ୍ତି କିଛି ଦରକାର ନାହିଁ। ଟଙ୍କା ପଇସା ମୁଁ କିଛି ନେବିନି ଡିମାଣ୍ଡ। ମୋର କେବଳ ଝିଅଟି ଯଦି ସୁନ୍ଦର ହେଇଥିବ, ଝିଅ ଟିକେ ଦେଖିକି ମୁଁ ନଉଛି ମୋ ଘରକୁ। କାରଣ ରୋଷେଇ କରିବାକୁ ଆମେ ବୁଢା ବୁଢୀ ହାତରେ ରୋଷେଇ କରୁଛୁ। ତେଣୁ ମୋ କହିବା କଥା ଯେ ଝିଅଟିଏ ଭଲ ଝିଅଟିଏ ହେଲେ ସେ ଆମକୁ ମାନେ ରୋଷେଇବାସ କରି ଦବ, ଟିକେ ଆମ କଥା ବୁଝିବ, ସେବା ଶୁଶ୍ରୂଷା କରିବ। ବୁଢା ବୁଢୀ ହେଲାଣୁ, ତେଣୁ ଆମର ଟଙ୍କା ପଇସା କିଛି ଦରକାର ନାହିଁ କି ଡିମାଣ୍ଡ କିଛି ଦରକାର ନାହିଁ, କେବଳ ଝିଅଟି ଦରକାର।
ଆଚ୍ଛା, ଆଇତ ଝିଅକୁ ଦେଖ, ମୁଁ ଝିଅକୁ ଡାକୁଛି, ଝିଅକୁ ଦେଖ, ତମ ପସନ୍ଦ ତମେ କରିବ, ତମ ପସନ୍ଦ ନହେଲେ ନ କରିବ ଆଉ।
ହଁ, ଦେଖନ୍ତୁ ଦେଖନ୍ତୁ, ଯଦି ନ ପସନ୍ଦ ହବ ହବ।
ହଁ, ହଉ, ଟିକେ ଝିଅକୁ ଡାକ, ଆମେ ଦେଖିଦେଲେ ଆମେ ଆମର ଯିବୁ।
ଆଚ୍ଛା ହଉ, ମା ଆଣିବୁ ଝିଅକୁ। ଆଲୋ ମା, ଆଣ ବା, ବସିଲାଣି।
ହଁ, ଦେଖିଲେ ଅନ୍ଧାର ହେଲା, ଆମେ ସେ ଯାଇ କାମ ଯିବୁ ନା ଆଉ କଣ।
ଧରିକିରି ଆଣେ।
ଆଉ ରହିଥା।
ହଁ, ହଉ ମା, ଭଗବାନ ମଙ୍ଗଳରେ ରଖି ଦୀର୍ଘାୟୁ କରିଥାନ୍ତୁ, ତାରି ବାହା କୁଶଳ ରଖିଥାନ୍ତୁ। ବସ ମା, ବସ। କଣ ଆରେ ମା, ତୋ ନାଁ କଣ?
ମଞ୍ଜୁ।
ମଞ୍ଜୁ, ହଁ। କୋଉ ପର୍ଯ୍ୟନ୍ତ ପାଠ ପଢିଛୁ? କୋଉ ପର୍ଯ୍ୟନ୍ତ ପାଠ ପଢିଛୁ?
ସପ୍ତମ।
ହଁ, ସପ୍ତମ ପର୍ଯ୍ୟନ୍ତ ତାହେଲେ ପାଠ ପଢିଛୁ।
ହଁ।
ଆଚ୍ଛା, ରୋଷେଇବାସ ମା ତୋତେ ସବୁ ଆସେ?
ହଁ।
ହଁ, ମାଂସ ତରକାରୀ, ମାଛ ତରକାରୀ ୟାକୁ ସବୁ କରିପାରିବୁ?
ହଁ।
ପିଠାପଣା ସବୁ କରିପାରିବୁ? ମୁଁ କହିଲି ପିଠାପଣା ସବୁ କରିପାରିବୁ?
ହଁ।
ମାଛ ତରକାରୀ, ମାଂସ ତରକାରୀ ୟାକୁ ସବୁ କରିପାରିବୁ?
ହଁ।
ଆଚ୍ଛା, ଆଉ ଆମ ସେବା କରିପାରିବୁ ଟି? ହଁ, ହଉ, ତୁ ଏଥର ଯା ଯା ଯା।
କଣ ବାପା ସବୁ କାମ ଦାମ କରୁଛ, କଣ କେମିତି କରୁଛ? ଫେରେ ମୁଁ ଝିଅଟା ଦେବି, ଫେରେ ତାକୁ ଯେମିତି ମୋ ଶାନ୍ତିରେ ସୁଖରେ ରହିବ ସେମିତି ଏଥର ଦେଖିକି ଗୁଜାରା ଦେଖିଦେବି ନା ନାଇଁ?
ଦୋକାନ ଅଛି ଆଉ 20 ଟଙ୍କାର ଦୋକାନ ଅଛି, ଚାଲିଛି ଆଉ ବେପାର ଚାଲିଛି ଆଉ।
ଆରେ ପୁଅ ପସନ୍ଦ ହେଲା ଝିଅକୁ ଦେଖିକି?
ହଁ, ପସନ୍ଦ ହେଇଛି।
ଆରେ ମା, ତୋର ପସନ୍ଦ ହେଲା? ଦେଖିଲୁ, ଝିଅ ପସନ୍ଦ ହେଇଛି। ହଉ, ସେ ପୁଅ ଝିଅକୁ ଛାଡ଼ିଦିଅ, ସେ କଥାବାର୍ତ୍ତା ହେଇ ଜାଣନ୍ତୁ, ତାଙ୍କ ମନ ହେଇଗଲା, ଗଲା ତାଙ୍କ ଚାଲିଲେ ହବ ଆଉ।
ହଉ ଯା ବାପା, ଯିବୁ ଟି ବୋଉ ସାଙ୍ଗରେ କଥାବାର୍ତ୍ତା ହବୁ, କଣ ଭଲ ମନ୍ଦ ବୁଝିବୁ। ତୁ ଫେରେ ସେତେବେଳେ କହିବୁ ବାପା ମତେ ବୁରେଇକିରି ମାରିଦେଲେ, ମୁଁ ଅମୁକ ଜାଗାରେ ବାହା ହେଇଥାନ୍ତି, ଅମୁକ ଜାଗାରେ ବାହା ହେଇଥାନ୍ତି। ଆଉ ଯା ଯା, ବୋଉକୁ ଦେଇକିରି ସେଟା କଥାବାର୍ତ୍ତା ହେଇକିରି ଆସେ ଯା। ତୋ ମନେ ତ ତୁ ହଁ କରିବୁ, ଯା।
ଯା ଲୋ ମା ଯା, ସେ ଦୁଃଖ ମତେ ବୁଢୀ ମତେ ଆ କର ତା କର ହଇରାଣ କଲା। ତୁ ନିଜେ ଦେଖି ନିଜ ମନ ଇଚ୍ଛା କର, ଯାଇ ମତେ କହିବୁ ବାହାଘର ହବ, ଯା।
ହଉ, ଯା ଯା।
ତମ ନାଁ କଣ? ଆଉ ଖାଇଛ କଣ ଆଜି? ଡାଲି ଖାଇଥିଲ?
ହଁ।
ରୋଷେଇ ତମେ କରିଥିଲ?
ହଁ।
ଆଉ ଟାଇମରେ ହଗା ହଗି କରୁଛ ଟି? ହଁ, ଆଉ ତାହେଲେ ତମ ନାଁ କଣ?
କାଠ ନ ଦେଇଦେଲେ ସେଇଦିନଠୁ ଚୁପ୍ ହୋଇ ବସିବୁ ତୁ।
ଆଉ ତ ହସିବା କଥା।
ଆଉ କଣ ଖାଇଛ?
ଭାତ।
ଆଉ କଣ?
ଭଜା, ମାଛ।
ଆଉ ଠିକ ଟାଇମରେ ହଗା ହଗି କରୁଛ ଟି?
ହଁ। ତମେ କଣ ଖାଇଛ?
ଆମେ ଖାଇଛୁ ଚିକେନ କୁରକୁରି।
ତମ ନାଁ କଣ?
ଫୁଟୁଆ।
କୋଉ ପଢୁଛ?
ଅଷ୍ଟମ। ଆଉ ତମେ ରାଜି ତ?
ହଁ।
ତମେ ବାହାଘର ଖୁସି ତ?
ହଁ।
ଫାଇନାଲ କରିଦବା?
ହଁ।
ହଉ।
ରାଜି ତ?
ହଉ, ରାଜି ତ।
ହବ ତ ବାହାଘର?
ହବ ଆଉ।
ବାପା ଦେଖିଲ ଝିଅ ରାଜି ଟି?
ହଁ, ରାଜି।
ଆ ମା ଦେଖିଲୁ ଝିଅ ଇଏ ବା ଜ୍ୱାଇଁ ଦେଖିଲୁ ରାଜି ଅଛି ତ? ହେଁ, ମନେ ଅଛି? ଆଉ ତାହେଲେ ଖୁସି ଟି? ଆଉ ତାହେଲେ ତୁ ଖୁସି ହେଲେ ଆମେ ଖୁସି, ଆଉ ତାହେଲେ ଭଲ ହେଲା ହେଲା।
ଆଉ ତାହେଲେ କଣ, ଆଉ ପୁଅ ଝିଅ ତ ରାଜି। ଆଉ ପୁଅ ଝିଅ ତ ରାଜି। ଆଉ ଆମ ଭିତରେ ତ ରହିଲା କଥା, ଆଉ କଣ କେବେ ବିବାହ କରିବା, କଣ କରିବା, ସେ ଗୋଟାକ ଆମେ ଏଥର ବନ୍ଦୋବସ୍ତ କରିବା ଆଉ କଣ।
ତାହେଲେ ତମେ ମନ୍ତ୍ର ପାଖରେ ତମେ ବାହାର ଗଲା ଠିକଣା ଦେଖିବ, ତମେ ବାହାର କୋଉ ଦିନ ବାହାର ହବ ତ ସେଇ ଦିନ ତମେ ଇଏ କରିବ ଆଉ।
କିଛି ନାହିଁ ମା, ମୋର କିଛି ଦରକାର ନାହିଁ। ମୋର କେବଳ କନ୍ୟା ପାତ୍ରଟି ମୋର ଦରକାର। ମୁଁ ଦେଖିଲି ବହୁତ ଭଲ, ତେଣୁ ବୋହୂ ଟିକେ ଦେଖିକି ନଉଛି।
ଗଲା ସେତେବେଳେ ତମେ ଖୁସି, ତମେ ଯେତେବେଳେ କହିବ ସେତେବେଳେ ଗଲା ମୁଁ ତ ନଥିଲା ଗରିବ ନ କଲେ ସେତେବେଳେ ମୁଁ ଝିଅଟି ପୂଜା
ହଁ ମା, ଖୁସିରେ ତମ ଝିଅ ଜ୍ୱାଇଁକି ଚଳିବା ପାଇଁ ବାସ୍, ତମ ଝିଅ ଜ୍ୱାଇଁକି ଚଳିବା ପାଇଁ ତମେ କଣ ଦବ କଣ ନାହିଁ ସେ କଥା ତମେ ଜାଣିଥିବ।
ନାହିଁ, ଆଉ ମୁଁ କହିବି କାହିଁକି? ଆଉ ମୋର ତ ବଳ ନାହିଁ, ମୁଁ କାହିଁ କହିବି? ଯଦି ପଛରେ ହବ ଦେଇପାରିବ, ନ ଦେଇପାରିବ ସେ କଥା
ହଁ ମା, ମୁଁ ବାଧ୍ୟ କରିବିନି କିଛି।
ଗଲା।
ଯେ ଏଇଆ ବରଯାତ୍ରୀ 10-20 ଜଣ ଆସିବେ, ବେଶୀ ମୁଁ ଆଣିବିନି, 10-20 ଜଣ ଆସିବେ, ତାଙ୍କ ଚର୍ଚ୍ଚା ବର୍ଚ୍ଚା ଟିକେ କରିବ।
ହଁ ହଁ ହଁ
ଆଉ ବାକି ବନ୍ଧୁବାନ୍ଧବ ଯେମିତି ଆସିବେ।
ଆଉ ସେମାନେ ଖାଇବେ ପିଇବେ, ଯେମିତି ଯାଆନ୍ତି ଝିଅ ପୁଅ ଯଦି ବାହାର ହେଇଯାନ୍ତି।
ହଁ ମା, ସେମିତି ଯେମିତି ଯିବା କଥା ଶାନ୍ତି ଶୃଙ୍ଖଳାରେ ସେମିତି ଯିବେ। ଆଉ ମା, ଗଣ୍ଡଗୋଳ ଯେମିତି ମଦ ଫଦ ଏଗୁଡା ଯେମିତି କିଛି ନ ହୁଏ ବିବାହରେ।
ନା ନା, ସେ ପ୍ରଶ୍ନ କିଛି ହବନି।
ନା, ମୁଁ ବରଯାତ୍ରୀ ଭଲ ଲୋକ ଦେଖିକି ଆଣିବି। ମଦୁଆ ଗଞ୍ଜଳିଆ ଇଆଡୁ ସିଆଡୁ ନିଶାଖିଆ ଲୋକ ମୁଁ ଆଣିବିନି।
ନା।
ମୁଁ ଭଦ୍ର ଲୋକଙ୍କୁ ସାଙ୍ଗରେ ଆଣିକି ଆସିବି। ହଁ।
ଦି ପକ୍ଷେ ରାଜି ଅଛ ନା ରାଜି ନାହଁ?
ହଁ, ରାଜି ଅଛି।
ହଁ ବାବା, ଆମେ ରାଜି ଅଛୁ।
ଆଉ କଣ କଣ ସବୁ ଇଏ ହବ, କୋଉ ଦିନ ହବ ବାହାଘର, କଣ ହବ?
ଆଉ ସେଇଟା ଚିଠା ଧଇଲେ ଯାହା ହବ ଆଉ।
ଏଇ ଫଗୁଣ ମାସରେ ତୀର୍ଥ ଧରି ବାହାଘର କରିଦବା, ଆଉ କଣ, ଆଉ ବେଶୀ ଦିନ ଯିବନି।
ଏଇ ଜାଗର ଠାଗର କରିଦବ ଆଉ।
ହଁ, ସେଇ ବେଳକୁ ଆମେ କରିଦବା, ଯୋଗାଡ଼ କରି ଆଉ। ହଉ।
ଆଉ ଏଥରକ ତମେ ଗଲା ଯୋଉ
ହଁ ମା, ଆମେ ଏଥର ଆସୁଛୁ। ବୁଲା, ଚାଲ ଯିବା, ଚାଲ ଚାଲ।
ହେଲା ମା, ଆମ କଥାରେ ରାଜି ସବୁ?
ହଁ।
ଏଁ?
ହଁ।
ଆଉ ତୋ ମନ ଦୁଃଖ ନାହିଁ ତ?
ନା।
ମନ ଖୁସି ଟି?
ହଁ।
ତୁ ଖୁସି ହେଲେ ଆମେ ଖୁସି।
ହଁ।
ତାହେଲେ ସବୁ ବାହାର ଠିକ ଠାକ ହେଇଗଲା, ଦବା ଛିଡିଗଲା।
ହଁ।
କହିଲା ଯୋଉଦିନ ବାହାଘର ହବାର କଥା ସେ ଚିଠା ଦେଲେ ମୁଁ ଗରିବ ଲୋକ ଦେଇପାରିବିନି, କହିଲା ଧୋବ ନବ ପଖାଳ ଭାତ ଆଉ।
ହଁ। ନା।
ମା, ତୁ କୋଉଠି ଭଲ ପାଇଛୁ କି?
ନା।
ତାହେଲେ କୋଉଠି ଭଲ ପାଇନି ତ?
ନା।
ତାହେଲେ ମୁଁ ଯୋଉ ଠିକ ଅଛି ସେଠି ବାହାର ହବ ଟି?
ହଁ।
ଓହୋ।